ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଲାଞ୍ଜିଗଡ଼ର ଇଷ୍ଟ ଦେବତା ଭୈରବଙ୍କ ମନ୍ଦିରରୁ ଚୋରୀ। ଲାଞ୍ଜିଗଡ଼ର ଇଷ୍ଟ ଦେବତା ଭୈରବଙ୍କ ମନ୍ଦିରରୁ ରାତିରେ ଚୋରି ହୋଇଯାଇଛି। ଆଜି ସକାଳ 7ଟା 30 ମିନିଟ୍ରେ ମନ୍ଦିରର ପୂଜାରୀ ହରିଶ୍ଚନ୍ଦ୍ର ମୁଣ୍ଡ ଛିନା ମନ୍ଦିରକୁ ଯାଇ ଦେଖିଥିଲେ, ମନ୍ଦିରର ଦ୍ୱାର ଖୋଲା ରହିଛି ଏବଂ ମନ୍ଦିର ଖାଲି ଖାଲି ଜଣାପଡ଼ୁଛି। ତେଣୁ ସେ ଅନ୍ୟ ପୂଜାରୀ ଯଥା ଜମ୍ବେଶ୍ୱର ପୂଜାରୀ, ଅଭିମନ୍ୟୁ ପାତ୍ର ଏବଂ କୁନାଲ ପ୍ରଧାନଙ୍କୁ ଡାକି ସବୁ କଥା ଦେଖାଇଥିଲେ। ମନ୍ଦିରରୁ ଯେ ଚୋରି ହୋଇଛି, ଏକଥା ସମସ୍ତେ ହୃଦୟଙ୍ଗମ କଲେ। ପରେ ଲାଞ୍ଜିଗଡ଼ର ରାଜା ସୁରେନ୍ଦ୍ର ପ୍ରତାପ ସିଂହଦେବଙ୍କୁ ଖବର ଦେବାରୁ ସେ ଆସି ପହଞ୍ଚିଲେ ଏବଂ ହରିଶ୍ଚନ୍ଦ୍ର ଦଳେଇ ପ୍ରଭୃତି କେତେକ ଭଦ୍ରଲୋକ ମଧ୍ୟ ସେଠାରେ ଉପସ୍ଥିତ ହେଲେ। ତାପରେ ମନ୍ଦିରରୁ କ'ଣ ସବୁ ଚୋରି ହୋଇଛି, ସେ ବିଷୟରେ ଅନୁଧ୍ୟାନ କରାଗଲା। ଜଣାଗଲା ଯେ 20ଟି ଖଣ୍ଡା, ପାଞ୍ଚଟି ଟାଙ୍ଗି, ରୂପା ଛତର ଛଅ ଗୋଟି, ଶିକୁଳି ଗୋଟିଏ, ସୁନା ଆଖି ଛଅ ଯୋଡ଼ା ଓ ଲୁହା ଆଲମାରିରେ ଥିବା ରୂପା, ତମ୍ବା ଓ ପିତ୍ତଳର ପୂଜା କରିବାର ସାମଗ୍ରୀ ସହିତ ଅନ୍ୟ କେତେକ ଜିନିଷ ମଧ୍ୟ ଚୋରି ହୋଇଛି। ପରେ ବିଚାର ବିମର୍ଶ କରି ସମସ୍ତଙ୍କର ସହମତିରେ ଲାଞ୍ଜିଗଡ଼ ଥାନାରେ ଏଫଆଇଆର୍ ଦିଆଗଲା। ଚୋରର କୌଣସି ସନ୍ଧାନ ମିଳିନଥିବା ବେଳେ ପୋଲିସର ଅନୁସନ୍ଧାନ ଜାରି ରହିଛି। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।